ଶ୍ରୀଗୁରୁଙ୍କ ପୟର ଛାଡ଼ି ବିଷୟା ବିଷରେ ଚିତ୍ତ ହଜାନା, ସରପଞ୍ଚ ପରପଞ୍ଚ ମାଦକରେ ଲାଞ୍ଚ ଖାଇ ଲାଞ୍ଚୁ ହାତୁ ହୁଅନା। ନୟନ ଚଉକି ମଣିଷ ସାଜିଣ ଅନ୍ଧ ଦେଶେ ବଡ଼ ପଣ ଅର୍ଜନା, 5 25ଙ୍କ ବିଧାନସଭାରେ ମେମ୍ବର ପଣରେ ଜଡ଼ି ଯାଅନା। 32 ଗୁଣରେ ମନ୍ତ୍ରଣାକୁ ଛାଡ଼ି ଜଡ଼ି ମନ୍ତ୍ରେ ମନ୍ତ୍ରୀ ପଣେ ମଜନା, ବାର ବାରିଷ୍ଟରୀ ଆଇନ ନ ଜାଣି ବାଚସ୍ପତି ପଣେ ନ୍ୟାୟ ବାଛନା। ନାନା ରଙ୍ଗ ଧରି ଦାନେ ପଶା ଖେଳି ପାର୍ଲାମେଣ୍ଟ ଶ୍ରେଷ୍ଠ ମନ୍ତ୍ରୀ ସାଧନା। ଜୀବ ମୁକ୍ତି ସ୍ଥିତି ସଂଯମ ସମ୍ପତ୍ତି କୁକାର୍ଯ୍ୟ ଟ୍ରେଜେରୀ ଧନ ବିଞ୍ଚନା। ତ୍ରିଗୁଣ ନତେଜି ତ୍ରିକାଳ ନହେଜି ରାଷ୍ଟ୍ରେ ରାଷ୍ଟ୍ରପତି ଶାଢ଼ୀ ବାନ୍ଧନା। ଜାତି ଅଜାତିକୁ ସମାନ ନକରି ଜାତି ସଙ୍ଗେ ଜାତି ସଭେ ମିଶନା। ସଂଯମ ଇନ୍ଦ୍ରିୟ ଶାସନ ନ ଜାଣି ଗଣା ଗଣି ଗଣତନ୍ତ୍ରେ ମାତନା। ସ୍ୱକର୍ମ ନ କରି ସ୍ୱଧର୍ମ ନ ପାଳି ସ୍ୱାଧୀନ ବୋଲିଣ ବାନା ବାନ୍ଧନା। ରାଜାପଣ ଧରି ଜାରା ଅକ୍ଷରର ଓଲଟ ପାଦକୁ ତୁହି ଧରନା। ଗୁରୁ ପାଦେ ମଜ୍ଜ ବିଶ୍ୱ ହେବ ସଜ, ସ୍ୱାତ୍ମା ପରାତ୍ମା ପଡ଼ିବ ଚିତ୍ତରେ ସନ୍ତୋଷ ହେବ, ଜନ୍ମ ମୃତ୍ୟୁର ଚକ୍ର ସ୍ଥିର ହେବ।
ଆପଣ କହୁଛନ୍ତି ଯୋଉ ଚାବିକାଠିଟି ଶ୍ରୀକୃଷ୍ଣଙ୍କ ହାତରେ ଅଛି, କଣ ଏଇ କଳିଯୁଗରେ ଖୋଲିବ?
ସିଏ ତାଙ୍କର ରୂପ ଲୁଚେଇକି ଗୁପ୍ତ ବେଶରେ ଭ୍ରମଣ କରୁଛନ୍ତି। ସେଇ ବିଦ୍ୟାର ପ୍ରମାଣ କରିବା ପାଇଁ ସିଏ ସେମିତି ଅଲୌକିକତା କରିଛନ୍ତି ବୋଲି ସେ କହୁଛନ୍ତି ତାଙ୍କ।
ଜୟ ଜଗନ୍ନାଥ। ଆମେ ଆଜି ଆସି ପହଞ୍ଚିଛୁ ରାଉରକେଲା ବେଦବ୍ୟାସରେ ଥିବା ଶ୍ରୀ ଶ୍ରୀ ପରମହଂସଙ୍କର ଧାମରେ, ଯେଉଁ ପରମହଂସ ଦେବ ଆମର ଗୀତା ଭାଗବତକୁ ଓଡ଼ିଆରେ ବାକ୍ୟ କରି ଓଡ଼ିଆର କିଛି ଭାଷାକୁ ସାରା ଜଗତରେ, ସାରା ଓଡ଼ିଶା ରାଜ୍ୟରେ ଭାଗବତକୁ ଜ୍ଞାନ ବାଣ୍ଟିଥିଲେ। ସେଇ ଯୋଉ ଜ୍ଞାନ ବାଣ୍ଟିଥିଲେ, ସେ ଜ୍ଞାନ ବିଷୟରେ ଆମେ ଆଜି ଆଲୋଚନା କରିବା ପାଇଁ ଆଜି ଆସି ପହଞ୍ଚିଛୁ ରାଉରକେଲାର ଶ୍ରୀ ଶ୍ରୀ ଅଚିହ୍ନା ପରମହଂସଙ୍କର ଦ୍ୱାରରେ। ସେଇ ଦ୍ୱାରରେ ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ଭକ୍ତ। କଣ ରହିଛି ଭକ୍ତମାନଙ୍କ ପାଖରେ, ଯୋଉ ଭାଗବତର ଓଡ଼ିଆ ବାକ୍ୟକୁ କିଭଳି ଭାବରେ ସିଏ ଭକ୍ତମାନଙ୍କ ପାଖରେ ଉପହାର କରୁଛନ୍ତି, କିଛି ଭଲ ଲୋକଙ୍କ ପାଖରେ, କିଛି ଖରାପ ଲୋକଙ୍କ ପାଖରେ ମଧ୍ୟ ଭାଗବତକୁ ଜ୍ଞାନ ଦେଉଛନ୍ତି, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା, ପଚାରି ବୁଝିବା କଣ ରହିଛି ଭାଗବତର ମହାତ୍ମା। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନ କରିକିରି ଆମ ପାଖରେ ଯୋଉ ଭକ୍ତ ଅଛନ୍ତି ତାଙ୍କ ସହିତ ଯୋଡ଼ି ହବା ଆଉ ତାଙ୍କୁ ପଚାରିବା। ବାବା, ଆପଣଙ୍କର ସର୍ବପ୍ରଥମେ ପରିଚୟଟି ଆମ ଦର୍ଶକ ମାନଙ୍କୁ କୁହନ୍ତୁ।
ନମସ୍କାର, ମୋ ନାଁ ଟୁଲୁ ଦାସ। ମୋର ଗୁରୁଦେବ ବିଶ୍ୱଗୁରୁ ଶ୍ରୀ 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 ଅଚିହ୍ନା ପରମହଂସ ଦେବ। ସେ ଆମକୁ ଭାଗବତ ପଢ଼ଉଛନ୍ତି। ଭାଗବତ ପ୍ରତି ବିଷୟର ମର୍ମକୁ ସେ ଗୀତ ମାଧ୍ୟମରେ ଆମକୁ ଶିକ୍ଷା ଦେଇଛନ୍ତି। ଭାଗବତରେ ନିଜର ଅନେକ ରୂପ ସୃଷ୍ଟି କରିପାରିବାର ବିଦ୍ୟା ବି ଲେଖା ଅଛି। ଅମର ରହିବା ପାଇଁ ବି ମାନବ ତାର ବିଦ୍ୟା ବି ଲେଖା ଅଛି। ସେଇ ବିଷୟରେ ଆମକୁ ସେ ଶିଖଉଛନ୍ତି ବିଦ୍ୟାଟା।
କଣ ଦେଇଛନ୍ତି ସେ ସବୁ ଜ୍ଞାନ, ସେ ଜ୍ଞାନ ବିଷୟରେ କହିବେ।
ହଁ, ସେ କହୁଛନ୍ତି ଭାଗବତର ପ୍ରତି ବିଷୟର ଯୋଉ ମର୍ମ ଯାହା କୁହାଯାଇଛି ଯେ ଭଗବାନ ନିଜର ଆତ୍ମକ୍ରୀଡ଼ନ କରି ଚିତ୍ତରେ ସନ୍ତୋଷ ଲାଭ କରିବାକୁ ସୃଷ୍ଟି ସର୍ଜିଛନ୍ତି ଏବଂ ମାନବୀୟ ଲୀଳା କରି ବିଶ୍ରାମ ସର୍ବଲୀଳାର କରିଛନ୍ତି। ଏହାର ସତ୍ୟାସତ୍ୟ ବ୍ରହ୍ମାଣ୍ଡି ସକଳ ଶରୀରରେ ଖୋଜୁଛନ୍ତି। ମନୁଷ୍ୟ ତାଙ୍କର କରିଥିବା ଅଲୌକିକତାକୁ ଜାଣିପାରି ତାଙ୍କୁ ପ୍ରମାଣିତ କରିପାରିବ, ଯେଉଁ ବିଦ୍ୟାଟି ମୋର ଗୁରୁଦେବ ତାଙ୍କ ବିଦ୍ୟାରେ ପ୍ରକାଶ କରୁଛନ୍ତି। ତେବେ ଯେଉଁ ଜନ୍ମ ମୃତ୍ୟୁର ଚକ୍ର ଅଛି ତାହା ସ୍ଥିର ହେଇଯିବ, ସେଇଆ ହିଁ ସେ କହିଛନ୍ତି। ସେ ତାଙ୍କ କବିତାରେ ଆମକୁ ଏହା ଶିକ୍ଷା ଦେଇଛନ୍ତି ଯେ ମାନବ କେଉଁ କେଉଁ କର୍ମ କରିକି ଅମର ରୁହନ୍ତି ଏବଂ ସିଏ ଭଗବାନଙ୍କର ଦର୍ଶନ ଲାଭ କରିଛନ୍ତି, କିଭଳି ତପସ୍ୟା କରିଛନ୍ତି, ତାଙ୍କର ଅନେକ ରୂପ ସୃଷ୍ଟି କରିପାରନ୍ତି, ସେ ବିଦ୍ୟାଟି କ'ଣ, ସେସବୁ ବିଷୟରେ ପଢ଼ଉଛନ୍ତି। ସେ ଏହା କହିଛନ୍ତି ଯେ ଗୋଟେ ଗୀତରେ ଯେ ଆମକୁ ଯେଉଁ ବିଦ୍ୟାଟା ପଢ଼ଉଛନ୍ତି ସେ ବିଦ୍ୟାର ପ୍ରମାଣିତ ନିମନ୍ତେ ସିଏ ଆଜିକୁ 7 ବର୍ଷ ହେଲାଣି ମୃତ୍ୟୁର ଅଭିନୟ କରିକି ବସିଛନ୍ତି। ସେ ତାଙ୍କ କବିତାରେ ଛାତ୍ରମାନଙ୍କୁ ଜଣାଉଛନ୍ତି ଯେ ସେ ଅସଲ ଜଣେ ଅକଲ କରିଛନ୍ତି, ଅକଲଟା ଯିଏ ସାଧ୍ୟ କରି ତାଙ୍କୁ ଧରା ପକେଇବ ତେବେ ସିଏ ମନୁଷ୍ୟମାନଙ୍କ ମଧ୍ୟରେ ନୃପତି ବୋଲାଇବ ଏବଂ ଭଗବାନ ଚିତ୍ତରେ ସନ୍ତୋଷ ହେବ, ଜନ୍ମ ମୃତ୍ୟୁର ଚକ୍ର ସ୍ଥିର ହେବ। ସେ ଯେଉଁ ବିଷୟରେ କହିଛନ୍ତି ତାଙ୍କର କବିତାରେ ଯାହା କୁହାଯାଇଛି, ସେ ନିଜର ଅନେକ ରୂପ ସୃଷ୍ଟି କରିପାରନ୍ତି ବୋଲି ନିଜର ଅଭିନୟ କରିଛନ୍ତି ମୃତ୍ୟୁର।
ସେ ତାଙ୍କର ଭକ୍ତଙ୍କୁ ଜଣାଉଛନ୍ତି, ମୁଁ ଯୋଉ ନିଜର ଅନେକ ରୂପ ସୃଷ୍ଟି କରିପାରେ, ଶିକ୍ଷା କହୁଛି, ଅମର ରହିବି। ଏ ବିଦ୍ୟା କେବଳ ମୁଁ ଏକା ତ ଶିଖଉନି, ଆମ ଦେଶର ମୁନି ଋଷିମାନେ ଶିକ୍ଷା ଦଉଥିଲେ। କୌଣସି ଉଚ୍ଚ ସମ୍ପନ୍ନ ବ୍ୟକ୍ତି, ଶିକ୍ଷା ସମ୍ପନ୍ନ ବ୍ୟକ୍ତି କୌଣସି ତାଙ୍କର ସମ୍ମାନରୁ ବଞ୍ଚିତ ନ ହେବେ। ଆମେ ଆମ ପରମ୍ପରା ସଂସ୍କୃତିରେ ବଞ୍ଚିବା। ତେଣୁକରି ଆମ ଦେଶର ସ୍ୱାଧୀନତା ସଂଗ୍ରାମ ହୋଇ ଅହିଂସା, ଧର୍ମ ନିରପେକ୍ଷ ଗଣତନ୍ତ୍ର ରାଷ୍ଟ୍ର ରୂପେ ଗଠନ କରାଯାଇଛି। କାରଣ ଯେଉଁମାନେ ଅମର ରହିବାର ବିଦ୍ୟା ଦେଇ ଶିକ୍ଷା ଦେଇଛନ୍ତି, ସେମାନେ ଅମର ଅଛନ୍ତି ବୋଲି ଏହାର ସତ୍ୟତା ଆମେ ପ୍ରମାଣ କରିବା। ସେଇ ବିଷୟରେ ମୋର ଗୁରୁ କବିତାରେ ଜଣାଇଛନ୍ତି। ଭଗବାନ 12-13 ବର୍ଷ ଭଳି ନବଯୁବକ ଶରୀର, କନ୍ଦର୍ପ ପରା କାନ୍ତି, ନବଘନ କଳା ରୂପ। କିନ୍ତୁ ସିଏ ତାଙ୍କର ରୂପ ଲୁଚେଇକି ଗୁପ୍ତ ବେଶରେ ଭ୍ରମଣ କରୁଛନ୍ତି ଆଉ ଭକ୍ତକୁ ଖୋଜିବାର ଅଭିପ୍ରାୟ କରୁଛନ୍ତି। କାରଣ ନିଜର ଆତ୍ମକ୍ରୀଡ଼ନ କରି ଚିତ୍ତରେ ସନ୍ତୋଷ ଲାଭ କରିବା ପାଇଁ ଏ ସୃଷ୍ଟି ସର୍ଜିଥିବାରୁ ସେ ଏଭଳି ଅଲୌକିକତା କରିଛନ୍ତି। ତେବେ ୟା ଉତ୍ତରଟି କେମିତି ହବ, ସେଇ ବିଷୟରେ ମୁଁ ଏଇ ଚିଠିଟି ଆପଣଙ୍କୁ ପ୍ରଦାନ କରୁଛି। ଏ ବିଷୟରେ ଯାହା ଯାହା ସମାଧାନ ହବ, ଯଦି ଆପଣ କହିବେ, ମୁଁ ବି ଆଉ ଥରେ ପ୍ରଥମରୁ ପଢିଦେବି। ସେଇ ବିଷୟରେ ହିଁ ଲେଖାଯାଇଛି। ତେବେ ଆମେ ଗୋଟେ ବିଜ୍ଞାନ ଖୋଜୁଛି ଭଗବାନ। କିଏ ଆପଣଙ୍କ ଭିତରେ ଶୂନ୍ୟ ଶୂନ୍ୟ ନିଜର ରୂପ ତିଆରି କରି ଜାଣିଛନ୍ତି? କିନ୍ତୁ ଭଗବାନ ନିଜର ରୂପ ଶୂନ୍ୟ ଶୂନ୍ୟ ତିଆରି କରିଛନ୍ତି, ଏଇଟା ଜାଣିଛନ୍ତି। ଆମର ଗୁରୁ ବି ନିଜର ରୂପ ସୃଷ୍ଟି କରିପାରନ୍ତି। ସେ ବର୍ତ୍ତମାନ ସମାଧିସ୍ଥ ଅଛନ୍ତି, ମାନେ ସମାଧି ଭିତରେ ତାଙ୍କୁ ବନ୍ଦ କରିକି ରଖାଯାଇଛି। ସେ ଶୂନ୍ୟ ଶୂନ୍ୟ
ବାବା, କିଛି କଥା ଆସୁଛି ଯୋଉଟା କି ପରମହଂସଙ୍କର ବର୍ତ୍ତମାନ ତ ସେ ସମାଧି ନେଇସାରିଛନ୍ତି।
ହଁ।
କିନ୍ତୁ ଯୋଉ ସମାଧି ନେଇଛନ୍ତି, ଆଜି ବି କିଛି ଜନସାଧାରଣ ମାନେ କହୁଛନ୍ତି ସେ ଜୀବିତ ଅଛନ୍ତି। ଏ ବିଷୟରେ ଆପଣ
ସେଇ କଥା ସେ ପୁରା କୁହାଯାଉଛି ଯେ ସିଏ ତାଙ୍କର ନିଜ ରୂପ ପ୍ରକାଶ କରିପାରିବେ ଶୂନ୍ୟ ଶୂନ୍ୟ। ସେଇ ବିଦ୍ୟାର ପ୍ରମାଣ କରିବା ପାଇଁ ସେ ସେମିତି ଅଲୌକିକତା କରିଛନ୍ତି ବୋଲି ସେ କହୁଛନ୍ତି ତାଙ୍କ ଭିତରେ। ତେଣୁକରି ଆମେ କଣ ଗୁରୁଙ୍କର ବାକ୍ୟକୁ ଅମାନ୍ୟ କରିବା କି କେବେ ହେଲେ? ସେ ଯାହା କହୁଛନ୍ତି ସେଇଟା ଦେଖିବା ତ। ତା ଉତ୍ତର ଯାହା କୁହାଯାଇଛି, ଏଥିରେ କୁହାଯାଇଛି। ସେ ଯୋଉ କହୁଛନ୍ତି ଯେ ଯିଏ ସ୍ୱୟଂ ହରି ଗୁପ୍ତ ବେଶରେ ଭ୍ରମଣ କରୁଛନ୍ତି, ତାଙ୍କ ନାମ ଦେଇଛନ୍ତି ଶ୍ରୀହରି କଇଁଫୁଲ, ଯିଏକି ଅଜନ୍ମା ଠାକୁର, ଜନ୍ମିତ ଠାକୁର ନୁହନ୍ତି। ସେ ଦେଖିବାକୁ କନ୍ଦର୍ପ ପରାୟ, 12-13 ବର୍ଷ ଭଳି ନବଯୁବକ ଶରୀର, କୋଟି ସୂର୍ଯ୍ୟ ଜିନି ଜ୍ୟୋତି, ତାଙ୍କ ଅଙ୍ଗ ଅଗ୍ନି ଭଳି ଝଟକି ଦିଶେ, ଏଭଳି କୁହାଯାଇଛି। ତେବେ ସେ ଜଣଙ୍କ ରୂପ ଲୁଚେଇଛନ୍ତି। କାହିଁକି ରୂପ ଲୁଚେଇ? ସେ ଆଜିକି ବି 50 ବର୍ଷ ହେଲା ସମାଧିସ୍ଥ ବସନ୍ତି। ବାବା କହୁଛନ୍ତି, ସେ ଯଦି ସମାଧିରେ ବସନ୍ତି, ସେ କୌତୁହଳ କରୁଛନ୍ତି। ମନୁଷ୍ୟ ଦେହ ଦିବ୍ୟଜ୍ଞାନ ଦେଖି ଗୁରୁ ତମକୁ ଶିଖଉଛନ୍ତି ଯେ ସେ ପିଲେ ସିଏ ଟିକେ କୌତୁହଳ କରିକି ବସିଛନ୍ତି ଯେ ସେ ଅଙ୍ଗୀକାର କରିଛନ୍ତି, ଜଣଙ୍କୁ ଗୋଟେ ବିଦ୍ୟାଟେ ଦିଆଯାଇଛି, ସେଇ ଜଣକ ଜାରା ବୋଲି ପ୍ରମାଣିତ ହେଇଛି। ବୁଝିପାରିଲେ? ଯେତେବେଳେ ସେ ଭଗବାନ କୃଷ୍ଣ ଅବତାର ହେଇଛନ୍ତି ମାନବ ଶରୀରରେ, ସେ ସେତେବେଳେ ଭଗବାନ ନରହରି ନିଜେ ଆସିକି କୃଷ୍ଣ ହେଇଛନ୍ତି ଏଠି। ତାଙ୍କ ରୂପ ଯେମିତି ଚକ୍ରଧରଙ୍କର, କୃଷ୍ଣଙ୍କ ରୂପ ହେଇ ଆଉ ଏଇ ଯୋଉ ବିଦ୍ୟାଟା ଖୋଲିବାର ଚାବିକାଠିଟି କୃଷ୍ଣଙ୍କ ହାତରେ ଅଛି। ତେଣୁକରି କୁହାଯାଇଛି, ଭକତି କୃଷ୍ଣ ପାଦେ ଲଭ, ମନୁଷ୍ୟ ଜନ୍ମରେ ଲାଭ। ଯେମିତି ଭଗବାନ କୃଷ୍ଣଙ୍କ ହାତରେ ଚାବି ଅଛି, ସେମିତି ଶିବଙ୍କ ହାତରେ, ଈଶ୍ୱରଙ୍କ ହାତରେ ବି ଚାବି ଅଛି। ଗୁରୁ ହିଁ ଈଶ୍ୱର ଅଟନ୍ତି।
କଣ ଏଇ କଳିଯୁଗରେ ଏ ଯୋଉ ଆପଣ କହୁଛନ୍ତି ଯୋଉ ଚାବିକାଠିଟି ଶ୍ରୀକୃଷ୍ଣଙ୍କ ହାତରେ ଅଛି, କଣ ଏଇ କଳିଯୁଗରେ ଖୋଲିବ?
ଶୁଣନ୍ତୁ, ହଁ, ଖୋଲିବ ନା। ମୁଁ ଆପଣଙ୍କୁ କହିବାର ଉଦ୍ଦେଶ୍ୟ, ବାବା କଣ କହୁଛନ୍ତି, ଯେଉଁମାନେ ଅମର ଅଛନ୍ତି ସେମାନଙ୍କୁ ଆମେ ସମ୍ମାନ ଜଣେଇବା କି ନାହିଁ? ଯିଏ ତିଆରି କରିଛନ୍ତି ଏ ସୃଷ୍ଟି, ତାଙ୍କ ଉପରେ କେହି ନାହାନ୍ତି। ସେ ସୃଷ୍ଟିର ଆଦି ଅନ୍ତ ଅଟନ୍ତି, ତେଣୁ ତାଙ୍କୁ ସମ୍ମାନ ଜଣେଇବା ନା ନାହିଁ? ତେବେ ସେ କହୁଛନ୍ତି, ଭକ୍ତ ଲାଗି ଅଙ୍ଗୀକାର କରିଥିବାରୁ ସେ ଏମିତି କୌତୁହଳ କରିଛନ୍ତି। କଣ ଭକ୍ତ ଲାଗି କରିଛନ୍ତି ନା, ସେ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ସେଇଟା ଯାରାକୁ ସେ ଦର୍ଶନ ଗତିଟା ଦେଇଛନ୍ତି। ସେ ଯୋଉ ମୃତ୍ୟୁର ଅଭିନୟ କରିକି ଯୋଉ ଅଲୌକିକତା ଗତିଟା କରିଦେ, ସେଇ ବିଦ୍ୟାଟାକୁ ତାକୁ ଦିଆଯାଇଛି। ତେଣୁ ସେ ପ୍ରମାଣ କରିବାକୁ କହୁଛନ୍ତି ଯେ ସେ ବିଦ୍ୟାଟା ଯଦି ସେ ଦେଇଛନ୍ତି, ସେ ଯେତେବେଳେ ଧରା ପକେଇଦେଲେ ଆଉ ତ ସେ କୌତୁହଳ କରିବେ କି? ଏଇ କଥା ପଡିଛି। ତେବେ ଆମେ ବାବାଙ୍କ କଥା ମାନିବା କି ନାହିଁ? ଆମେ ତ କିଛି ଜାଣିନେ ବୋଲେ ଆମର କିଛି ନାହିଁ। ତାହେଲେ ଯିଏ ବିଦ୍ୟାଟା ପଢଉଛନ୍ତି ସେଇ ଗୁରୁ, ସେଇ କଥା ସେ କହୁଛନ୍ତି। ତେବେ ଭଗବାନ ଚିତ୍ତରେ ସନ୍ତୋଷ ହେବେ ଏବଂ ନିଜର ରୂପ ପ୍ରକାଶ କରିବେ ଏବଂ ଜନ୍ମ ମୃତ୍ୟୁର ନିବାରଣ ହେବ। ଯେଉଁ ମହାପୁରୁଷ ମାନେ ଅଛନ୍ତି, ସେମାନେ ସାତ କୂଳରୁ ତାଙ୍କର ପ୍ରତି ପୁରୁଷରୁ ଜଣେ ଜଣେ ସେ ତାଙ୍କର ଉଦ୍ଧାର କରିବେ ଏବଂ ପଶୁ ପକ୍ଷୀ ମନୁଷ୍ୟ ସମସ୍ତେ ବନ୍ଦୀ ମୁକ୍ତି ହେବେ। ଯୋଉ ନିୟମ ଅନୁସାରେ କହିଥିବେ, ଏଇ ନିୟମ ଏଇ କର୍ମ କରିକି ସେମାନେ ଅମର ଅଛନ୍ତି। ଯେତେବେଳେ ପ୍ରକାଶିତ ହେଇଯିବ, ପ୍ରମାଣିତ ହେଲା ପରେ ତମେ ମାନେ ସମସ୍ତଙ୍କୁ ମାନିବାକୁ ପଡିବ ଯେ ସେଇ ନିୟମ କରିକି ଆପଣ ସେଇ କର୍ମ ମାନ କରିକି ଚଳିବାକୁ ପଡିବ। ତେବେ ଶୃଙ୍ଖଳିତ ହବ। ଯିଏ ଜଣେ ଜ୍ଞାନ ଜାଣିଛନ୍ତି, ସେ ଯେତେ ବିଶ୍ୱର ଶୃଙ୍ଖଳିତ କରିକି ତାଙ୍କ ଜ୍ଞାନର ପ୍ରମାଣ କରିବେ ନା। କାହିଁକିନା ଏଇ ବିଦ୍ୟାଟା ତ ଅନେକ ମୁନି ଋଷି ପାଠ ପଢେଇଛନ୍ତି, ମାନେ ସେମାନେ ଅମର ଅଛନ୍ତି। ଯେହେତୁ ଅମର ଅଛନ୍ତି, ସେମାନଙ୍କ ବ୍ୟବସ୍ଥା କଣ କରିବା ଆବଶ୍ୟକ କି ନାହିଁ? ତେଣୁକରି ସେ କଣ ତାଙ୍କର ରାୟ ଦେଇଛନ୍ତି, ସେ ସବୁ ସମ୍ପୂର୍ଣ୍ଣ ବିଷୟଟା ମୁଁ ଗୋଟେ ଗୀତରେ ବାବା ତାଙ୍କର କବିତାରେ ଲେଖିଛନ୍ତି ବିଶ୍ୱକୁ ପ୍ରକାଶିତ କରିବା ପାଇଁ। କାହିଁକି ନା ଏଇ
ସେ ଯୋଉ ଗୀତଟି କହୁଛନ୍ତି, ସେ ଗୀତର ପଦଟି ଆମେ ଦର୍ଶକ ମାନଙ୍କୁ ଟିକେ
ସମ୍ପୂର୍ଣ୍ଣ ଗୀତଟା କହିବି, କିଛି କଥା ନାହିଁ, 2 ମିନିଟ ମତେ ସମୟ ଲାଗିବ।
10 8 ପଦର ବିଷୟ। ଶ୍ରୀ ଶ୍ରୀ ଗୁରୁ ଉପାସନ ବୋଲ ପ୍ରିୟାନ୍ୟବାର ହରି। ଗୀତଟା ହଉଛି, ଶ୍ରୀଗୁରୁଙ୍କ ପୟର ଛାଡ଼ି ବିଷୟା ବିଷରେ ଚିତ୍ତ ହଜାନା, ସରପଞ୍ଚ ପରପଞ୍ଚ ମାଦକରେ ଲାଞ୍ଚ ଖାଇ ଲାଞ୍ଚୁ ହାତୁ ହୁଅନା, ନୟନ ଚୌକି ମଣିଷ ସାଜିଣ ଅନ୍ଧ ଦେଶେ ବଡ଼ ପଣ ଅର୍ଜନା, 5 25ଙ୍କ ବିଧାନସଭାରେ ମେମ୍ବର ପଣରେ ଜଡ଼ି ଯାଅନା, 32 ଗୁଣରେ ମନ୍ତ୍ରଣାକୁ ଛାଡ଼ି ଜଡ଼ି ମନ୍ତ୍ରେ ମନ୍ତ୍ରୀ ପଣେ ମଜନା, 12 ବାରିଷ୍ଟରୀ ଆଇନ ନ ଜାଣି ବାଚସ୍ପତି ପଣି ନ୍ୟାୟ ବାଛନା, ନାନା ରଙ୍ଗ ଧରି ଦାନେ ପଶା ଖେଳି ପାର୍ଲାମେଣ୍ଟ ଶ୍ରେଷ୍ଠ ମନ୍ତ୍ରୀ ସାଧନା, ଜୀବ ମୁକ୍ତି ସ୍ଥିତି ସଂଯମ ସମ୍ପତ୍ତି କୁକାର୍ଯ୍ୟ ଟ୍ରେଜେରୀ ଧନ ବିଞ୍ଚନା, ତ୍ରିଗୁଣ ନତେଜି ତ୍ରିକାଳ ନହେଜି ରାଷ୍ଟ୍ରେ ରାଷ୍ଟ୍ରପତି ଶାଢ଼ୀ ବାନ୍ଧନା, ଜାତି ଅଜାତିକୁ ସମାନ ନକରି ଜାତି ସଙ୍ଗେ ଜାତି ସଭେ ମିଶନା, ସଂଯମ ଇନ୍ଦ୍ରିୟ ଶାସନ ନ ଜାଣି ଗଣା ଗଣି ଗଣତନ୍ତ୍ରେ ମାତନା, ସ୍ୱକର୍ମ ନ କରି ସ୍ୱଧର୍ମ ନ ପାଳି ସ୍ୱାଧୀନ ବୋଲିଣ ବାନା ବାନ୍ଧନା, ରାଜାପଣ ଧରି ଜାରା ଅକ୍ଷରର ଓଲଟ ପାଦକୁ ତୁହି ଧରନା, ଗୁରୁ ପାଦେ ମଜ୍ଜ ବିଶ୍ୱ ହେବ ସଜ, ସ୍ୱାତ୍ମା ପରାତ୍ମା ପଡ଼ିବ ଚିହ୍ନା। ଏଠାରେ ସ୍ୱାତ୍ମା ପରାତ୍ମା ବି ଚିହ୍ନା ପଡ଼ିବ। ମାନେ ଯିଏ ଏଟା ପ୍ରମାଣ କରିଛି, ସେ ଜାରା ବୋଲି ବି ପ୍ରମାଣିତ ହେଇଛି। ସେ ଜାରାକୁ ଏଟା ନିର୍ଦ୍ଦେଶ କରୁଛନ୍ତି ଯେ ଯିଏ ଶ୍ରୀଗୁରୁ ତିଆରି କରିଛନ୍ତି ଏ ଘୋର ମାୟାମୟ କଳ୍ପେ ଜୀବ ଉଦ୍ଧାର ଗୁରୁ ରୂପେ, ସେ ନିଜର ଆତ୍ମକ୍ରୀଡ଼ନ କରି ଚିତ୍ତରେ ସନ୍ତୋଷ ଲାଭ କରିବାକୁ କରିଥିବାରୁ ସିଏ ସୃଷ୍ଟିର ଆଦ୍ୟନ୍ତ ଅଟନ୍ତି, ତାଙ୍କ ଉପରେ କେହି ନାହାନ୍ତି। ତେଣୁକରି ତାଙ୍କୁ ତାଙ୍କର ଯୋଉ ଅଙ୍ଗୀକାର ସେଟା ଖୋଲିବ କେମିତି ନା ସେ ଜଣେ ସେ ଅଙ୍ଗୀକାର କରୁଛନ୍ତି, ଭାବରେ ଭାବରେ ମିଶେଇବାକୁ କୁହାଯାଉଛି। ତେବେ ଉତ୍ତରଟା କଣ ହବ? ଯେଉଁମାନେ ଅମର ଅଛନ୍ତି ସେମାନଙ୍କୁ ସମ୍ମାନ ଜଣାଇବା, ଏହା ସହିତ ଭଗବାନଙ୍କର ପାଦ ତଳେ ଯାରା ନିଜେ ନିବେଦନ କରିକି ସମାଧାନ ଏହାର କରିବ ବୋଲି କୁହାଯାଇଛି। ତେଣୁକରି ସମାଧାନକୁ ଆମେ ଆସିବା ଆବଶ୍ୟକ। ପରସ୍ପର ବିଶ୍ୱବାସୀ ହିଂସାତ୍ମକ ହେଇକି ଯୁଦ୍ଧ ନ କରିକି ଏହାର ସମାଧାନକୁ ଆସନ୍ତୁ। ଦେଖନ୍ତୁ, ମୁଁ ଏଇ ବିଷୟଟାର ଚିଠି ଅନେକ ଥର ରାଷ୍ଟ୍ରପତିଙ୍କୁ ନେଲିଣି। ଯେମିତି ଆମେ ସରପଞ୍ଚ ଏମଏଲଏଙ୍କୁ ଆମେ ଦଉଛେ ଭୋଟ, କିନ୍ତୁ ଆମେ ଦଉଛେ କି ସାଧାରଣ ବ୍ୟକ୍ତି ସିଧାସଳଖ ରାଷ୍ଟ୍ରପତିଙ୍କୁ? ସେମିତି ଜଣେ ଏହାର ବିଚାର କରିବ। ଏ ବିଚାରଟା କିଏ ଦେବେ? ମୁଁ ଯେ ଏଠି ପାଠ ପଢିଛନ୍ତି, ଏଥିରେ ବାବା ତାଙ୍କର ଲେଖିଛନ୍ତି, ଅସଲ ଜଣକ ଅକଲକୁ ଯିଏ ସାଧ୍ୟ କରିକି ପ୍ରମାଣିତ କରିବ, ତେବେ ଜନ୍ମ ମୃତ୍ୟୁ ସ୍ଥିର ହବ। ତେବେ ସେ ହିଁ ଶ୍ରେଷ୍ଠ ବିଚାରକ ଭାବେ ବିବେଚିତ ହେବେ, ଯିଏ ମନୁଷ୍ୟ ଅମର ଥିବା ପ୍ରମାଣ କରିବ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତେ ଗୋପବନ୍ଧୁ ସଶରୀର ଅଛନ୍ତି, ତାର ପ୍ରମାଣ ଆମେ କେମିତି କରିପାରିବା, ଏଇ ବିଷୟରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ବିଷୟଟି କହୁଥିଲୁ। ସେଟା ଭାଗବତରେ କେମିତି ଲେଖା ହେଇଛନ୍ତି ସେ ବିଷୟଟି, ଆଉ ଏଇ ଯୋଉ କବିତାଟା କହିଲି, ୟାର ବିଷୟ କଣ ଲେଖା ହେଇଛି, ଏଇ ଯାହା ହିଁ ଆପଣଙ୍କୁ କହିଲି, ସେଥିରେ ସବୁ ଅମର ମାନବ ମାନଙ୍କୁ ସମ୍ମାନିତ କରିବା ଏବଂ ରାଜପଣ ଧରିକି ଯାରା ଭଗବାନ କୃଷ୍ଣଙ୍କ ପାଦ ତଳେ ସମର୍ପଣ କରିକି ଅଙ୍ଗୀକାର ପୂରଣ କଲେ ବିଶ୍ୱ ସଜୟ ବୋଲି ଏଇ ଗୀତରେ ଲେଖା ହେଇଛି। ତେବେ କେଉଁମାନେ କେଉଁ ପଦବୀରେ ରହିବେ, କେଉଁ କର୍ମ କରିଥିଲେ, ଏଇ ବିଷୟରେ ଏଇଟାରେ ଲେଖା ହେଇଛି। ଆଉ କେଉଁ କର୍ମ କରିକି ମାନବ ଅମର ଅଛନ୍ତି, ସେ ବିଷୟରେ ବି ଏଟା ଲେଖାଯାଇଛି। ଆଉ କଣ ତାର ବିସ୍ତୃତ ଉତ୍ତର ହେଇଛି, କେମିତି ସମସ୍ତେ ବନ୍ଦୀ ମୁକ୍ତି ହେବେ, କେମିତି ଚଳିବେ, ସବୁ ବିଷୟରେ ଏଇ କବିତାରେ ଏଠାରେ ଲେଖା ଅଛି। ଏଇ କବିତାରେ ସମ୍ପୂର୍ଣ୍ଣ ବିବରଣୀଟା କଣ କୁହାଯାଇଛି, ମୁଁ ବିଶ୍ୱବାସୀଙ୍କୁ ସମ୍ବୋଧନ କରିକି ଜଣାଇବାକୁ ଚାହୁଁଛି। କାହିଁକି ନା ସମସ୍ତେ କହିବେ ନାଇଁ, ହଁ, ଆମେ ବାବାଙ୍କୁ ସମ୍ମାନ କରୁଛୁ, ଆଉ ଯଦି ଶୂନ୍ୟ ଶୂନ୍ୟ ଏଇ ରୂପ ଏଇ ବିଦ୍ୟାଟା ଏଇଆ ଲେଖା ହେଇଛି, ତାଙ୍କର ଉତ୍ତର କରୁଛନ୍ତି। କାହିଁକିନା ସେ ତ ନିଜେ ନିଜ ରୂପ ତିଆରି କରିପାରନ୍ତି ବୋଲି ଡାକରା ଦେଇଛନ୍ତି ନା। ସେଇ ସତ୍ୟଟା ଆମେ ଦେଖିକି ଗୋଟେ ଶୃଙ୍ଖଳିତରେ ପହଞ୍ଚି ପାରିବା। ଆଉ ଜନ୍ମ ମୃତ୍ୟୁ ଯୋଉ ବନ୍ଦ ହେଇଯିବ ଲେଖା ହେଇଛି, ସେଟା ଲେଖାରେ ଅଛି। ଆମକୁ ଗୁରୁ ବି ସେୟା ପଢଉଛନ୍ତି, କିନ୍ତୁ ସତ ନା ମିଛ ଆମେ ଦେଖିବା କି ନାହିଁ ଭାଇ, ଆପଣ କୁହନ୍ତୁ, ମୋର କହିବା ଉଦ୍ଦେଶ୍ୟ। ତେଣୁକରି ଏଇ ଚିଠିଟି ଆପଣ ନିଅନ୍ତୁ, ଏହାର ବ୍ୟବସ୍ଥା କରି ରାଷ୍ଟ୍ରପତିଙ୍କ ପାଖକୁ ନିକଟକୁ ନିବେଦନ ଯେ ସବୁ ରାଷ୍ଟ୍ରକୁ ଯେମିତି ମୁଁ ଦେଇପାରିବି ବାର୍ତ୍ତାଟା, ତେବେ ମୋ ବାର୍ତ୍ତା ଯିବ। ବାବା କଣ କହୁଛନ୍ତି, ସେ ନିଜର ରୂପ ପ୍ରକାଶ କରିପାରନ୍ତି, କାହିଁକିନା ଏଇ ଆଉ କାହା ପାଖରେ ଥିବ, ସେ ଆଗ ପ୍ରମାଣିତ କରୁ, ନହେଲେ ତ ଆମର ତ ବାବା ଦେବେ ତାର ପ୍ରମାଣ ବୋଲି ଶିଷ୍ୟମାନଙ୍କୁ ପଢଉଛନ୍ତି ଯେ ମୁଁ ଗୋଟେ ବିଦ୍ୟାଟେ ଶିଖିଛି ତ ଏଇ ବିଦ୍ୟାଟା ପ୍ରମାଣ କରିବାକୁ ସେ ମୃତ୍ୟୁର ଅଭିନୟ କରିକି ଭକ୍ତମାନଙ୍କଠୁ ଦୂରେଇ ଯାଇଛନ୍ତି, ଯେ ଭକ୍ତମାନଙ୍କୁ କହୁଛନ୍ତି ମତେ ଖୋଜ। ଏଇ କଥା ତ ତାଙ୍କ ବିଦ୍ୟାରେ ତାଙ୍କୁ ଖୋଜିବାକୁ ସେ ଉପଦେଶ ଦେଇଛନ୍ତି। ଏଇଟା ଉଚିତ ଅନୁଚିତ ଆପଣମାନେ ନିଜେ ବିଚାର କରି କେମିତି ୟାର ସୁବ୍ୟବସ୍ଥା ହେଇପାରିବ, ୟାର କଣ ସମାଧାନ ହବ, ସେ ଯଦି ଆପଣ ତତ୍ପର ହେଲେ ମୁଁ ବହୁତ ଉପକୃତ ହେବି। ଆଉ ଭଗବାନଙ୍କୁ ପାଇକି ଆମେ ସମସ୍ତେ ମନୁଷ୍ୟ ଜନ୍ମର ଲାଭ କରିବା ସତ୍ୟ।
ଦର୍ଶକ ବନ୍ଧୁ, ଦେଖୁଥିଲେ ଯୋଉ ବାବା ରହିଛନ୍ତି ସେଠାରେ କିଭଳି ଭାବରେ ଭାଗବତକୁ ସାରା ରାଜ୍ୟରେ ସାରା ବିଶ୍ୱରେ ପ୍ରଚାର କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ରହିଛି। ଆଉ ସେଇ ଉଦ୍ଦେଶ୍ୟକୁ କିଭଳି ଭାବରେ ଆମର ରାଷ୍ଟ୍ରପତିଙ୍କ ପାଖରେ ମଧ୍ୟ ଖବର ପହଞ୍ଚାଇବା ପାଇଁ ତାଙ୍କର ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ଯୋଉ ଜାଗାରେ ଅଧର୍ମ ମଧ୍ୟ ହେଉଛି, ଅଧର୍ମରୁ କିଭଳି ଭାବରେ ଧର୍ମକୁ ପରିବର୍ତ୍ତନ ହବ, ଅଧର୍ମୀ ମାନେ କିଭଳି ଧର୍ମର ନାମ ଜପିବେ, ଭାଗବତକୁ ପାଠ କରିବେ, ଭାଗବତର କିଛି ସତ୍ୟତାକୁ ଜନସାଧାରଣଙ୍କ ମାନଙ୍କ ପାଖରେ ପ୍ରମାଣ ମଧ୍ୟ କରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣଙ୍କ ହୃଦୟକୁ ଛୁଇଁଥିବ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବା ପାଇଁ ବିଲକୁଲ ଭୁଲିବେନି। ହଁ ଦର୍ଶକ ବନ୍ଧୁ, କମେଣ୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସର୍ବପ୍ରଥମେ ଯଦି ନୂଆ କରିଥିବେ ଆପଣ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ, ଯାହାଦ୍ୱାରା କି ଆମେ ଯେକୌଣସି ଏଇଭଳି ଭାବରେ ଭିଡ଼ିଓ ଆପଣମାନଙ୍କୁ ପ୍ରେଜେଣ୍ଟ କରିବୁ, ତାହା ଆପଣମାନଙ୍କୁ ନୋଟିଫିକେସନ ଜରିଆରେ ମିଳିଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓର ମତାମତ ଆପଣଙ୍କର କ'ଣ, କେତେ ଦୂର ଆମର ଏଇ ଭାଗବତ ଆଉ ଏଇ ହିନ୍ଦୁ ଧର୍ମର ଯେଉଁ ବିଦ୍ୟା ରହିଛି, କିଭଳି ଭାବରେ ଆମେ ତାକୁ ପ୍ରଚାର କରିବା, ସେ ବିଷୟରେ ଆପଣଙ୍କ ମନ୍ତବ୍ୟ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ।